Good morning. ତ ଆଜି ହେଲା ରବିବାର। ତ ରବିବାର ଆଜି 19 ତାରିଖ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିକି ଦେଖିପାରୁଥିବେ, ଏବେ ଦେଖନ୍ତୁ 9:30, 10ଟା ବାଜିବ। ତ ପୁଅ ସେପଟେ ଅଛି, ଖାଇନି ଏବେ ଯେ ମୁଁ ଯାଉଛି ତାକୁ ଏବେ ଖୁଆଇବି। ତ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ, ଏଇଠି ବ୍ୟାଗ୍ ସବୁ ପ୍ୟାକିଂ ହେଇସାରିଛି। ତ ଫାଇନାଲି ଆଜି ବି ପୁଣି ଥରେ ଆମେ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ହଜବେଣ୍ଡଙ୍କର ବି ବ୍ୟାଗ୍ ଏଇଠି, ତାଙ୍କର ବି ବ୍ୟାଗ୍ ହେଇନି, ଗୋଟେ ହେଇଛି, ଆଉ ଗୋଟେ ହେବ, କେତେବେଳେ ହେବ କହିପାରିବିନି, ସେ ତାଙ୍କର କରିବେ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ବଢ଼ିଆ ଜିନିଷଟେ। ହଜବେଣ୍ଡ ଏବେ ବଜାର ଯାଇଥିଲେ, ଆଣିଛନ୍ତି ଏ ସିଜିନ୍ର ଫାଷ୍ଟ କାକୁଡ଼ି ଆକୁଳି। ତ ବହୁତ ମିଠା ଅଛି। ମୁଁ ଫାଷ୍ଟ ଦେଖିକି ଭାବିଲି ଏଇଟା କଞ୍ଚା ଅଛି କି କ'ଣ, ଗ୍ରୀନ୍ ଗ୍ରୀନ୍ ବହୁତ ଦେଖାଯାଉଛି। ତ ଗୋଟେ ଖାଇଦେଲା ବେଳକୁ ବହୁତ ମିଠା। ତ ଚାଲନ୍ତୁ, ମୁଁ ଯାଉଛି ଏବେ ପୁଅକୁ ଖୁଆଇଦେବି। ଆଉ ମୁଁ ତ ପୂଜାପୂଜି ସାରିଲାଣି, ଆଉ କପଡ଼ା ହରିକା ବାହାରେ ଶୁଖେଇ ଦେଇକି ଆସିଛି। ସବୁ ତ ପ୍ୟାକିଂ ସାରିଛି, ଆଉ ଗୋଟେ ଯୋଡ଼େ କ'ଣ ଅଛି ତାକୁ ରଖିଦେବି। ଆଉ ଗାଡ଼ି ଆସିବ 11ଟା ବେଳକୁ, ମେ ବି 10:30, 11ଟା ଭିତରେ ଆସିବ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ କ'ଣ ଜଳଖିଆ ବି ନେଇ ଆସିଛନ୍ତି। ତ ଏଇଠି ଜଳଖିଆ ଆଣିକି ଏଇଠି କବାଟରେ ଏମିତି ଟଙ୍ଗେଇ ଦେଇଛନ୍ତି, ଆଉ କାଢ଼ି ନାହାନ୍ତି ତାକୁ। ଏଇଠି ରଖିଦେଲି ତାକୁ, ଗଳି ପଡ଼ୁଛି, ଜାଗା ରଖିଦେବି, ଜାଗାକୁ ରଖିଦେବି। ଚାଲନ୍ତୁ ଯିବା। ଭାତ ତ ହେଇସାରିଛି, ଆଉ କ'ଣ ହେବ ରୋଷେଇ? ମାଉସୀ ତ ଅଛନ୍ତି। ଆଉ ଚାଲନ୍ତୁ। ତ ଡୁଡୁ ଆସେ। ତ ହଜବେଣ୍ଡ ଯିବେ ଆମକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ପୁଣି ଥରେ ଯାଉଛି ଆଉ କ'ଣ ପାଇଁ। ତ ଟାଇମ୍ ଆସିକି ଏବେ 11ଟା ବାଜିଲାଣି। ତ 11ଟା ବାଜିଲାଣି, ମୁଁ ବି ବାହାରି ସାରିଲାଣି। ଆଉ ପ୍ୟାକିଂ ତ ସବୁ ହେଇଯାଇଛି, ଆଉ ଯାହା ବାକି ଥିଲା ସବୁ ରେଡ଼ି କରିଦେଇଛି। ପୁଅ ବି ସେପଟେ ବାହାରିକି ଯାଇକି ସେପଟେ ଅଛି, ଗାଡ଼ି ଆସିନି, ବାସ୍ ଗାଡ଼ିକୁ ୱେଟ୍ କରିଛୁ। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଆଉ ଆସିବେନି। ଡୁଡୁ କେମିତି କାନରେ ହାତ ଦେଇ ଦେଇଛି। ତା ସାଉଣ୍ଡ ଏଟା ଭଲ ନୁହଁ। ଡୁଡୁକୁ ରଖିଛି, ଡୁଡୁକୁ ରଖିଛି, ଯାଅ। ଆଉ ବାବା ଗଲେ ମିଠା ପାଇଁ ନା। ଖାଇବୁ, ଖାଇବୁ ରାଗ। ମାମା, ମାମୁଁ କହୁଛି ମାମା। ତ ଏଇଠି ଦେଖିପାରୁଥିବେ, ମୁଁ ଆସି କେଉଁଠି ପହଞ୍ଚି ଗଲିଣି। ମୁଁ ଆସି ଆମ ଘରେ ପହଞ୍ଚି ଗଲିଣି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ତ ଘରେ କ'ଣ ସବୁ ଚାଲିଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଦୁଧୁ ଆସିଲା ବେଳକୁ ଏମିତି ଦୁଷ୍ଟାମି ଷ୍ଟାର୍ଟ କରିଦେଲା। ଏଥର ଲୁଚେଇକି ରଖ, ନହେଲେ ଏମିତି ଆଳୁ ସବୁ ନେଇକି ପାଣି ଗରାରେ ଢାଳିବ। ପାଉଡ଼ର ସବୁ ବିଞ୍ଚିକି ଘର ସାରା କ'ଣ କରିଛି, ତା ଦେହ ସାରା। ଏଠି କ'ଣ ଆଜି ଆମର ରୋଷେଇ ହେଉଛି ଦେଖାଉଛି ଆପଣମାନଙ୍କୁ। ତ ଆଜି ମାଛ କରୁଛି ମମି, ମାଛ ତରକାରୀ କରିବ। ଛତୁ କ'ଣ କରିବୁ? ଛତୁ ଭାଜିବ, ଛତୁ ଭଜା, ଶାଗ। କ'ଣ କ'ଣ କ'ଣ? ହଁ, ମାଛ ଖାଇବୁ? ହଉ ର, ଚାଲ। ହଁ, ତ ଏଠି ପାଳଙ୍ଗ ଶାଗ, ଏଇଟା ଟି ପାଳଙ୍ଗ ଶାଗ ଏଇଠି ଭାଜିବ କି କ'ଣ? କେମିତି ଥୋଇଛି ଘର ଦ୍ୱାର। ଗଲା ଥରକ ମୁଁ କେତେ ସୁନ୍ଦର କି ସଫା କରିକି ଯାଇଥିଲି, ପୁଣି ଯୋଉ ଅଳିଆକୁ ସେଇ ଅଳିଆ, ଏମିତି ସବୁ କରିଦେଇଛି ଘର ଦ୍ୱାର। ତ ଚାଲନ୍ତୁ, ଟିକେ ଟାଇମ୍ ବାହାର କରିକି ଏଇଟା ପରିଷ୍କାର କରିବା। ଆଉ ଏଇନା ସମୟ ନାହିଁ, ଏଇନା ଯାଉଛି ପୁଅକୁ ଖୁଆଇବି। ଚାଲ ଚାଲ ଚାଲ, ଆଣେ। ତ ଏଇଠି ମମି ଭାତ ବାଢ଼ିକି ଆଣିକି ରଖିଲାଣି।
ଆମେ ଯାଉଛୁ ଗୁଡୁର ମୋର ଖାଇବୁ। କିଏ ଖାଇବ? ଆନା କାହା ପାଇଁ ବାଢ଼ିକି ଆଣିଛି? ଆନା କାହା ପାଇଁ ବାଢ଼ିକି ଆଣିଛି? ଗୁଗୁ ପାଇଁ କି ନୁହଁ, ନନା ପାଇଁ କି, ମାମା ପାଇଁ କି। ଡୁଡୁକୁ ଦବନି। ଏଇ ଦେଖ, ଏଇ ଆନା ସବୁ ବାଢ଼ିକି ଆଣିଲାଣି। ଡୁଡୁକୁ ଦିଆହବନି। ଓହ୍ଲା, ଓହ୍ଲା ତଳକୁ, ଗଳି ପଡ଼ିବୁ। ତୋ ପାଇଁ ନାହିଁ, ଆମ ପାଇଁ ଏଇଟା ବଢ଼ା ହେଇଛି। ହଁ, ଯା ନନାକୁ ଡାକିବୁ। କହ ନନା ଆସ ଖାଇବ, ନନା ଆସ ଖାଇବ, ଡାକେ। କହ ନନା ଆସ ଖାଇବ, ଯା ଯା ଡାକ, ଯାଉନୁ ନହେଲେ ଯା ବୁଲିବାକୁ ଯା, ପଳା। ଆମେ ଖାଇସାରୁ। ଫୋନଟା କାହିଁ ଏଠି ଥୋଇଛୁ? ହଁ, ଚାଲ। ଭୋକ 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 କଲାଣି। ଡୁଡୁ ଖାଉଛି, ଗୁଡୁ ଖାଉଛି, ପେଟି ମାଛ ଖାଉଛି, ସବୁ ପୋଛିକି ଖାଇବୁ। ତ ମମି ଆଜି ମାଛ ତରକାରୀ କରିଛି, ପାଳଙ୍ଗ ଶାଗ ଭଜା ଆଉ ଛତୁ ଭଜା ଆଉ ମାଛ ତରକାରୀ। ଏତେ ଦିନ ପରେ ମମି ହାତ ରନ୍ଧା। ଚାଲ ଖାଇବା। ହେଇଛି, ହେଇଛି।
ମହାରାଣୀ ଏଠି ଶୋଇକି ଖାଉଛନ୍ତି।
ଜିନିଷ ଟିକେ ଇଏ ହେଇଗଲା।
ଟିକେ ନରମ।
ସୁଜି କାଇଁ ପକେଇନୁ?
ଆଉ
ପକେଇଛୁ ଟିକେ ଅଧିକ ଟିକେ ପଡ଼ିଥାନ୍ତା, ଦୋକାନୀ ମାନେ ଟିକେ ପକାନ୍ତି।
ପୁଅ ସେଠି ଶୋଇଛି।
ପୁର କମ ହେଇଗଲା।
ନା, ଅଟା 2 କପକୁ କପ୍ ସୁଜି।
ପୁର କମ ହେଲା ଭଳିଆ ଲାଗୁଛି, ଉପର କ୍ରିସ୍ପି ବହୁତ ଲାଗୁଛି।
ତ ଚାଲନ୍ତୁ ରୋଷେଇ ମ୍ୟାଡ଼ାମ।
ଆସନ୍ତୁ, ଆମର ଏଠି ଗୁଲଗୁଲା ଛଣା ହଉଛି।
ପାଣି କରିଥାନ୍ତେ ହବନି।
ଗୁଲଗୁଲା ଛଣା ହଉଛି, ସେଠି ମଟର ତରକାରୀ ବସିଛି।
ସେତେବେଳେ ମମି କରିଥିଲା ଗୁଲଗୁଲା, ଆଣିକି ଦେଇଥିଲା। ଗୁଲଗୁଲା ଖିଆ ସରିଥିଲା, ପୁଣି ଘୁଗୁନି କରିଛି, ପୁଣି ହେଇଛି ବରା କରିସାରିଲାଣି। ତାତିଛି, ତାତିଛି, ରହ ରହ ରହ, ତ ଥଣ୍ଡା କରିଦେବି। ଫୁଙ୍କିକି ନେ ନେ, ମୁଁ ଫୁଙ୍କିଛି, ମୁଁ ଫୁଙ୍କିଛି। ତା ପାଟି ତାତିଗଲା।
ପିଆଜ, ବିନା ଲଙ୍କା, ବିନା
କଣ କଣ କଣ? ହଁ, ଫୁଙ୍କି ଦେ। ଡୁଡୁ କେମିତି ଫୁ କରୁଛି।
ଖାଲି ଶୁଖିଲା ବରା, ମୋର କିଛି ପଡ଼େନି, ପଡ଼ିଲେ ମତେ ଭଲ ଲାଗେ।
ଗୋଟା ଏଗୁଡ଼ାକ ଗୁଡୁ ପାଇଁ ହେଇଛି, ଲଙ୍କା ନ ପଡ଼ିକି। ହଉଛି କୁଆ ଗଲା ସେ? ଆସୁନି। ଏଇ ତୋର ଖାଇ ଆସେ, ଖାଇବା ଥୋଇଛି ସେ ଘରେ। ଚାଲ ବୋଲୋ, ଗୋଟେ ଖସିଯିବନି। ଦେଖୁନୁ ଦେଖୁନୁ, ସୋଫା ଉପରୁ ଡେଉଁଛି ଆଉ କାର୍ପେଟରେ ଖସିକି ପଡ଼ିଯିବ। ଦେଖ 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 ଦେଖ, ନନା ଡାକୁଛି, ଚାଇଲୁ, ନନା ଡାକୁଛି, ଚାଲେ ଚାଲ ଯିବା। ଦେଖ ଦେଖ ସେ କ'ଣ ହେଉଛି ବିଛ। ଧର ତ ନାତିକି ଧର। ଆସନ୍ତୁ ଦେଖିବା ଆଜି ରାତି ଖାଇବାରେ ମମି ଆଉ କ'ଣ କରିଛି। ତ ଦିନରେ ତ ମାଛ ତରକାରୀ ହେରିକା ସବୁ କରିଥିଲା, ଏଇନା ସନ୍ଧ୍ୟାବେଳେ ଗୁଲଗୁଲା ଛାଣିଥିଲା, ଏଇନା ବରା ଛଣା ହେଇଛି। ହେଇଛି ଗୁଲଗୁଲା, ଦେଖନ୍ତୁ ବଢ଼ିଆ ଖାସ୍ତା ଗୁଲଗୁଲା। ଆଉ ବରା ଛାଣିଛି, ଆଉ କ'ଣ, ଆଉ ବରା ଛାଣିଛି। ଏଠି ମଟର ତରକାରୀ, ମଟର ତରକାରୀ କରିଛି। ଦିନରେ ମାଛ ତରକାରୀ ଅଛି। ଆଉ ବାସ୍, ଆଜି ରାତି ଖାଇବାରେ ଏଇଆ। ତ ମୁଁ ଆସିଲା ପରେ ଟିକେ ଏଇଟା ସଜଡ଼ା ହେଇକି ଆସିଲା ଆମର ଓଭେନଟା, ଏଇଟା ଟିକେ ପୋଛିଦେଲି, ଫ୍ରିଜଟା ଟିକେ ପୋଛିଦେଲି, ଏପଟେ ଥାକ ଗୁଡ଼ା ଟିକେ ସଜାଡ଼ି ଦେଲି। ତ ଚାଲନ୍ତୁ ଯିବା। ଆଉ ଏପଟେ କିଛି ସଫାସଫି କରିନି, ରାତିରେ ଓଦା ହେବାକୁ ଇଚ୍ଛା ହେଲାନି, ଆଉ କାଲି ଗୁଡ଼ା ସଫା କରିବି। ତ ଚାଲନ୍ତୁ ଯିବା ଡୁଡୁକୁ ଖୁଆଇବା। ଟାଇମ୍ ଆସିକି 9:30।